କ'ଣ କରିବି ସାର୍, ଶୁଆ ଅଛି, କୁଆଡ଼େ ଯିବି? ରାସ୍ତାରେ ବସି ବସି ବୁଲିବି ଆଉ କ'ଣ? ଗରିବ মানুষ ଅଛି ମୁଁ, କ'ଣ କରିବି ସାର୍? ଏତେ ଟଙ୍କା ଇଣ୍ଟରେଷ୍ଟ ଆଣିଲି ଆଉ ଗ୍ରୁପ ଉଠାଇଲି, କ'ଣ କରିବି ମୁଁ ଏବେ? କ'ଣ ଛୁଆ ଅଛି, ଦୁଇଟା ଗ୍ରୁପ ଲୋନ୍ ନେଲି।
ତମକୁ ଘର ଭଙ୍ଗା ପାଇଁ ନୋଟିସ୍ ଫୋଟିସ୍ କଣ ଦେଇଥିଲେ ପଇସା?
ଆଉ ଦେଲେ 24 ଘଣ୍ଟା ଟାଇମ୍ ଦେଲେ, ଛୁଆଙ୍କର ନେଇ କୁଆଡ଼େ ଯିବି ମୁଁ କହୁନ ଆପଣ? ସେ ଏବେ মানুষ, ମୋ মানুষ ଟାଇମ୍ରେ ଦେବି ନା, ମୁଁ ଟାଇମ୍ ଚାହିଁଲି ନା, ଖାଲି ଯାଇକରି ମୋତେ ଆସିନି ସାର୍, କିଛି ଆସିନି, ମୁଁ ଏବେ କ'ଣ?
পয়সা স্যার, গরিব মানুষ স্যার, এরকম টাকা পয়সা সব স্যার ইন্টারেস্ট আনি করি এর সব এটি বাংলা ছেলে পেলে সানো সানো পিলা পানো সে আমাকে সময় দেয় না স্যার। 12-24 ঘন্টা আমরা সকালে ভাঙিব না হিসেবে ভাবছি স্যার কালেক্টর অফিসে যাব, সে তার আগেরও সত্যি স্যার।
ତମେ ସରକାରୀ ଜାଗାରେ ଘର କରୁଛ, ସେଥିପାଇଁ ଭାଙ୍ଗୁଛନ୍ତି, କଣ କହିବ?
সরকারি জায়গা নেই স্যার, এমনি সে একজনে দান করছে সে দশরথ।
ସରକାରୀ ଜାଗା ତ ସବୁ ଜାଗାରେ ସରକାରୀ ଜାଗା ଅଛି ସାର୍, ସମସ୍ତଙ୍କୁ ସରକାରୀ।
ତମେ କିଣିଛ, ଏଇ ଜାଗା କିଣିଛ?
ନାଇଁ ସାର୍, ଆମେ କିଣିନେ।
স্যার না, স্যার না, স্যার কেন নেই। সে দশরথ বলে আমাদের কাছে অনেক ঘর বানাও, আমরা জমি খেতি বাড়ি করি স্যার, এর জন্য আমাদের এইখানে ধান টান উঠাবো বলে 5-6 বছর হয়ে গেছে স্যার। এই জন্য এখন কি করবো? তা এখন এবছর আমাদের কইছে তোমরা ঘর বানাও, আবার ধান টান এই জায়গায় উঠাবো।
ଏବେ ଘର ଭାଙ୍ଗିଲେ କଣ?
ସ୍କେଚ୍ ମ୍ୟାପ୍ କରିକି ଏଥିରେ ଆମର ପାର୍କ କରିବା ପାଇଁ ଆମର ଯୋଜନା ଅଛି। ଆଉ ଆମେ ଦେଖିଲୁ ଏଇ ସପ୍ତାହ ଭିତରେ 10 ଦିନରୁ ସପ୍ତାହ ଭିତରେ ଏମାନେ ଘର ସବୁ ଆରମ୍ଭ କରିସାରିଲେ। ଆସି ସେମାନଙ୍କୁ ଆର୍ I B ଆସିଛନ୍ତି, ଆଡ଼ିସନାଲ ତହସିଲଦାର ବି ଆସିଛନ୍ତି, ସେମାନଙ୍କୁ ମନା କରିଛନ୍ତି, ସେମାନଙ୍କୁ ଜଣା ହେଇଯାଇଛି ଯେ ଏଠି ଘର କରନି ତମେ, ଏଇଟା ଭଙ୍ଗା ହେବ, ଏଇଟା ଅଲରେଡ଼ି ଦିଆହେଇଯାଇଛି, ଏଇଟା ଲୋକଙ୍କ ପାଇଁ ଅଛି। ସେମାନେ ଶୁଣିଲେନି। ତାପରେ ଆମେ 17 ତାରିଖରେ ଗୋଟେ ନୋଟିସ୍ ଦେଲୁ ଏମାନଙ୍କୁ ଆସିକି ଅନ୍ the spot, ତଥାପି ଶୁଣିଲେନି। କାଲି ଆସିକି ମାଇକିଂ କରୁଛୁ ଆମେ, ଦେଖିଲୁ ସେମାନେ ଜାଗା ଛାଡ଼ିବେ କ'ଣ, ଘର ଆହୁରି ତିଆରି କରିବାକୁ ବ୍ୟସ୍ତ ଅଛନ୍ତି। ସେ ଦୃଷ୍ଟିରୁ ଆମର 24 ଘଣ୍ଟା ଯେଉଁ ନୋଟିସ୍ ଦେଇଥିଲୁ ଜାଗା ଛାଡ଼ିବା ପାଇଁ, ସେମାନେ ମାନିଲେନି। କାଲି ମାଇକିଂରେ ବି ଆମେ ଜଣେଇଛୁ, ଆଜି ତାକୁ ଆମେ ଡିମୋଲିସନ୍ କରିବାକୁ ବାଧ୍ୟ ହେଲୁ।
କେତେଟା ଘର ବାନ୍ଧିଥିଲେ?
ଆମର ଏଇଟା ପାଖାପାଖି 6 ଜଣ 7ଟା ଖଣ୍ଡେ ଘର ବାନ୍ଧିଛନ୍ତି।
ଘର ଅନଅଥରାଇଜଲି କନଷ୍ଟ୍ରକ୍ଟ କରାହେଇଥିଲା, ତ ସେଇଥିପାଇଁ ଆମେ ତାଙ୍କୁ ରବିବାର ଦିନରୁ ଷ୍ଟାଫ୍ ମାନେ ଆସିକି କହିଥିଲେ। ମ୍ୟୁନିସିପାଲିଟିରୁ ବି ଯଥେଷ୍ଟ ସମୟ ଦିଆହେଇଥିଲା, ତାଙ୍କୁ ନୋଟିସ୍ କରାହେଇଥିଲା। ନୋଟିସ୍ କରା ସତ୍ତ୍ୱେ ବି ସେମାନେ ଯେହେତୁ ଘର ଛାଡ଼ିଲେନି, ସେଥିପାଇଁ ତାକୁ ଭାଙ୍ଗିବାକୁ ପଡ଼ିଲା, ଆଜି ଡିମୋଲିସ୍ କରିବାକୁ ପଡ଼ିଲା।
ସାର୍, ଘର ଯାକ 6ରୁ 8 ମାସ ହେଲାଣି ବାନ୍ଧା ହେଇକି, ଆଜି ଯାଏଁ ଦେଖା ହେଇନି। ଆଜି ହଠାତ୍ କି ପାଇଁ ଆସିଲା ଲୋକ?
6-8 ମାସ ନୁହଁ, ରବିବାର ଦିନ ଆସିଲା ବେଳକୁ କିଛି ଘର ଲାଷ୍ଟ 5 ଦିନ ଆଗରୁ ଆସିଥିଲେ, ସେ ଟାଇମ୍ରେ କିଛି ଘରର ଫାଉଣ୍ଡେସନ୍ ହେଇଥିଲା, ଜଷ୍ଟ ସେଇଟା ସେଇ ପୋଜିସନ୍ରେ ଥିଲା। ମାତ୍ର ଏବେ ଲାଷ୍ଟ 4-5 ଦିନ ଭିତରେ ହିଁ ବହୁତ ଇଲିଗାଲି କହିଲା ପରେ ବି ସେମାନେ ତାକୁ ଘର ଠିଆ କରିଛନ୍ତି, ସେଇଥିପାଇଁ ଭାଙ୍ଗ। ଜାଗା ବିକ୍ରି ତ କିଛି ହେଇନି, ସରକାରୀ ଜାଗା ବିକ୍ରି କେମିତି ହେବ?
ଜାଗା ବିକ୍ରି ହେଇଛି ବୋଲି ସେମାନେ କହୁଛନ୍ତି, ଆମେ ଜାଗା କିଣିଛୁ, ସରକାରୀ ଜାଗା।
ବିକ୍ରି କେମିତି ହେବ? ସରକାରୀ ଜାଗା ବିକ୍ରି ତ ହେଇପାରିବନି କେଉଁ ହିସାବରେ।